ଅଁଳାପାଲି ଓ ବହିରାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ବୌଦ୍ଧରୁ ବାହାରିଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସଦର ବ୍ଲକର ଅଁଳାପାଲି ଓ ବହିରା ପଞ୍ଚାୟତରେ ଭବ୍ୟ ସ୍ୱାଗତ କରାଯାଇଛି। ଅଁଳାପାଲି ପଞ୍ଚାୟତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅଜିତ ମେହେର, ବିଶିଷ୍ଟ ସମାଜସେବୀ କହ୍ନେଇ ଚରଣ ଡାଙ୍ଗ, ପିଓ ଦିବ୍ୟଲୋଚନ ବେହେରା, ଜିଆର୍ଏସ୍ ଅମିତ କର୍ଣ୍ଣ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଏହାକୁ ସ୍ୱାଗତ କରିଥିଲେ। ବହିରାରେ ଜିଆର୍ଏସ୍ ରଙ୍କନିଧି ଗାଇଗୋରିଆ, ସମାଜସେବୀ କହ୍ନେଇ ଚରଣ ଡାଙ୍ଗଙ୍କ ସହ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ରାଷ୍ଟ୍ର ନିର୍ମାଣ ସ୍ୱପ୍ନକୁ ସାକାର କରିବା, ଗୋଲାମୀର ମାନସିକତାକୁ ମୂଳୋତ୍ପାଟନ କରିବା, ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଆମେ ଗର୍ବିତ ହେବା, ଭାରତର ଏକତାକୁ ମଜବୁତ କରିବା ଓ ଦେଶକୁ ସୁରକ୍ଷା ଦେଉଥିବା ବ୍ୟକ୍ତିମାନଙ୍କୁ ସମ୍ମାନ କରିବା, ଭାରତର ନାଗରିକ ଭାବେ ନିଜର କର୍ତ୍ତବ୍ୟ ପାଳନ କରିବା।
ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ପ୍ରସାରଣ ପରେ ବିକଶିତ ଭାରତ ସଂକଳ୍ପ ନେଇ ସମସ୍ତେ ଶପଥ ପାଠ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବିଷୟରେ ସଚେତନ କରାଯାଇଥିଲା।
ପଢ଼ାଅ। ଏଇ ଯୋଜନା ମାନଙ୍କରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ମୋଦିଜୀ, ତାର ବାର୍ତ୍ତା ଠିକ୍ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚୁ ନଥିବାରୁ ମୋଦି ସରକାର ଚେଷ୍ଟା କଲେ ଯେ ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ଏଇ ରଥ ଯାଇକରି ଲୋକମାନଙ୍କୁ ସଚେତନ କରିବ। ଆପଣମାନେ ଜାଣୁଥିବେ, ମାଆମାନଙ୍କର ବିଶେଷ କରି ଯେଉଁଟା ପାଞ୍ଚଟା କଥା, ଆପଣମାନେ ଭାବୁଥିବେ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ଦେଲା, ଏଇଟା କ'ଣ ଜିନିଷଟା ବୋଲି ଭାବୁଥିବେ। କିନ୍ତୁ ଜାଣନ୍ତୁ, ମୁଁ ତ ଜାଣିଛି ମା ମାନେ, ଯେତେବେଳେ ମୁଁ ସାନ ହେଇଥିଲି, ମୋର ମା, ମୋର ବାପାମାନେ ସମସ୍ତେ ଘରୁ ଧରିବେ, ପାହାନ୍ତିଆରୁ ଉଠିବେ, ତାପରେ ଯାଇକି ସଲଠେଇକି ରହିବେ, ତାପରେ ଲୋକ ସଂଖ୍ୟା ହେଲା ପରେ ସନ୍ଧ୍ୟାରେ ଯାଇକି ଫେର ଗୋଟେ ଲେଖା ଧରିକି ଗୋଟେ ଜାଗାରେ କେଡ଼େ କଷ୍ଟ କରିଥିଲା ସେ ଜୀବନଟା, ଆପଣମାନେ ଶୁଣି ରଖନ୍ତୁ। ତ ଏଇଟା କିନ୍ତୁ କିଏ କିଏ କହିବେ ଯେ ନା ନା, ପାଇଖାନାଟା ହେଲା ଯେ କାହିଁଟା ହେଇଗଲା। କିନ୍ତୁ ପାଇଖାନା ହେବା ଦ୍ୱାରା କେତେ ଉପକୃତ ହେଉଛନ୍ତି। ସେତେବେଳେ ଯେତେବେଳେ ଯାଉଥିଲେ, ପାହାଚରେ ଯାଉଥିଲେ, କାହାକେ ସାପ ଯାଉଥିଲା, ସନ୍ଧ୍ୟାରେ ଗଲା ବେଳକୁ କିଏ ଏକା ଦେଖିକି କାହାକୁ ଦୁଷ୍କର୍ମ କରୁଥିଲା, ଏଥିରୁ ଆପଣମାନଙ୍କୁ ମୁକ୍ତି ଦେଇଛନ୍ତି, ମୋଦି ସରକାର ଦେଇଛନ୍ତି। ଯାଇକିରି ବନ୍ଧରୁ କିମ୍ବା ନଦୀରୁ ଯେନ୍ ପାଣି ପିଉଥିଲେ, ଘର ଘର ନଳ ଯୋଜନାରେ ଆପଣଙ୍କୁ ପାଣି ଯୋଗାଇ ଦିଆଗଲା।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ମୁଁ ସବୁ ମାଗଣା ଦଉଛି ବୋଲି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।